ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସିସୋର ଲିଙ୍କରେ ସିବିଆଇ ଦେଶର 25ଟି ସ୍ଥାନରେ ଚଢ଼ାଉ କରିଛି, ରେଡ୍ କରିଛି। ତାକୁ ନେଇ ଆମର ଆଜିର ବିତର୍କ କମ୍ପନ। ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଏବଂ ବିଜେପିର ରାଜ୍ୟ ଉପସଭାପତି ସମୀର ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରସନ୍ନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସିସୋର ଲିଙ୍କରେ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ନୋଟିସ୍ ହେଇଥିଲା, ଆଜି ହାଜର ହେବା ପାଇଁ କୁହାଯାଇଥିଲା। ସମସ୍ତଙ୍କ ନଜର ଥିଲା ସେଇଠି ଯେ ରବୀନ୍ଦ୍ର ଜେନା ଆଜି ହାଜର ହେଉଛନ୍ତି ନା ନାହିଁ, ଯଦି ହାଜର ହେଉଛନ୍ତି ତାହେଲେ ସିବିଆଇ କ'ଣ ପଚାରୁଛି ଏବଂ କ'ଣ ତଥ୍ୟ ସିବିଆଇ ତାଙ୍କଠୁ ଆଣୁଛି। କିନ୍ତୁ ରବୀନ୍ଦ୍ର ଜେନା ସିବିଆଇରେ ହାଜର ହେଲେ ନାହିଁ, ତାଙ୍କ ପିଏଙ୍କୁ ପଠାଇଥିଲେ। କିନ୍ତୁ ସିବିଆଇ ଯାଇ ପହଞ୍ଚିଗଲା, ରବୀନ୍ଦ୍ର ଜେନାଙ୍କ ଘରେ ପହଞ୍ଚିଲା, ତାଙ୍କ ଅଫିସରେ ପହଞ୍ଚିଲା ଏବଂ ତାଙ୍କର ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ ହେଲା। ଏହା ସହ ବିଜେଡିର ବିଧାୟକ ପ୍ରଭାତ ବିଶ୍ୱାଳ ତାଙ୍କ ଘରେ ମଧ୍ୟ ରେଡ୍ ହେଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟାଳୟ ଅଛି ସେ କାର୍ଯ୍ୟାଳୟର ଯେ କର୍ମଚାରୀ ସରୋଜ ସାହୁ ତାଙ୍କ ଘରେ ମଧ୍ୟ ରେଡ୍ ହେଲା। ଆଉ ଯେତେବେଳେ ଏଇସବୁ ଘଟଣା ଘଟିଲା ଏବଂ ସକାଳୁ ସକାଳୁ ଖବର ଆସିଲା ସିବିଆଇ ଦେଶର 25ଟି ସ୍ଥାନରେ ଚଢ଼ାଉ କରିଛି ସିସୋର ଲିଙ୍କରେ, ସନ୍ଧ୍ୟାବେଳକୁ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା ସିବିଆଇ ଅଫିସ ଆଗରେ। ସନ୍ଧ୍ୟାବେଳକୁ ବିଜେଡିର ଯୁବ ଏବଂ ଛାତ୍ର ଯେଉଁମାନେ କର୍ମୀମାନେ ଅଛନ୍ତି ସେମାନେ ଯାଇକି ବିରୋଧ କଲେ, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କଲେ ଏବଂ ସେମାନେ ସିଧାସଳଖ ଅଭିଯୋଗ କଲେ ଯେ ଇଏ ହେଉଛି ବିଜେପିର ଚାଲ, ବିଜେପିର ଚାପରେ ସିବିଆଇ ଏଭଳି ଚଢ଼ାଉ କରୁଛି। ଏବଂ ତାପରେ ପୁଣି ଖବର ଆସିଲା ସନ୍ଧ୍ୟାବେଳେ ଯେ ଜେଲରେ ଅଛନ୍ତି କଂଗ୍ରେସ ନେତା ବାପି ସର୍ଖେଲ, ତାଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଛି। ତ ଏଇସବୁ ଘଟଣା ଦେଖିଲା ପରେ ମୋଟାମୋଟି ଭାବେ କଣ ସୂଚାଉଛି ଏ ଘଟଣା?
ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ସିବିଆଇ ପକ୍ଷରୁ ଯୋଉ ମେଗା ରେଡ୍ କରାଯାଇଛି, ଇଏ ଗୋଟେ ମୁଁ ଭାବୁଛି 14 ପରେ ଯେବେଠୁ ଇନକ୍ୱାରି ଆରମ୍ଭ ହେଲା, ସିବିଆଇ ତଦନ୍ତ ଆରମ୍ଭ ହେଲା, ତା ପରଠୁ ଏଇଟା ଗୋଟେ ସବୁଠୁ ବଡ଼ ଧରଣର ଚଢ଼ଉ ଏବଂ ଗୋଟେ ବଡ଼ ରାଜନୈତିକ ଝଟକା ବୋଲି ୟାକୁ କୁହାଯିବ ନିଶ୍ଚିତ ଭାବରେ, ଯେହେତୁ ରାଜନୈତିକ ଦଳମାନେ ୟାକୁ ନେଇକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ଯେଭଳି ଭାବରେ ହେଇଛି ସିବିଆଇର ତଦନ୍ତ, ଅନେକ ସମୟରେ ଏଇ ତଦନ୍ତ ପ୍ରକ୍ରିୟାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଯେତେବେଳେ ସିବିଆଇ ଧିମେଇ ଯାଉଛି ସେତେବେଳେ କୁହାଗଲା ସିବିଆଇ ଶୋଇଗଲା, ଯେତେବେଳେ ସିବିଆଇ ଆକ୍ଟିଭ ହେଉଛି ସେତେବେଳେ କୁହାଯାଉଛି ସିବିଆଇ ରାଜନୈତିକ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରାଯାଉଛି। ତେଣୁ ସିବିଆଇ କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ଅଭିଯୋଗଟି ଆସୁଛି, ତା ଦେହରେ କେତେ ସତ୍ୟତା ରହିଛି ସେ ସମୟ କହିବ ତାକୁ। ଅନେକ ସମୟରେ ସିବିଆଇ ବିରୁଦ୍ଧରେ ଏହି ଆରୋପଟି ଆସେ। ଏବଂ ଏଠି ବର୍ତ୍ତମାନ ଯେହେତୁ ପଶ୍ଚିମବଙ୍ଗର ଯେତେବେଳେ ତୃଣମୂଳ ନେତାମାନଙ୍କୁ ଯେତେବେଳେ ଗିରଫ କରାଗଲା, ଦୁଇ ଦୁଇ ଜଣ ସାଂସଦ ଗିରଫ ହେଲେ, ସେଠି ମଧ୍ୟ ଏଠି ତୃଣମୂଳ କଂଗ୍ରେସର ନେତାମାନେ ଆସିକି ଏଠି ବିକ୍ଷୋଭ କଲେ, ଧାରଣା ଦିଆଗଲା ଏବଂ ସେଠି କୁହାଗଲା ଯେ ବିମୁଦ୍ରାକରଣକୁ ଯେହେତୁ ବିରୋଧ କରାଯାଉଛି ସେଥିପାଇଁ ଏଠି କରାଯାଉଛି। ଏଠି ବର୍ତ୍ତମାନ ଦେଖନ୍ତୁ ବିଜେଡିର ଯୋଉ ଷ୍ଟାଣ୍ଡ, ବିଜେଡି ଏ ବାବଦରେ ଅତୀତରେ ଯେତେବେଳେ ନେତାମାନଙ୍କୁ ଏଠି ସାଂସଦ ଗିରଫ ହେଲେ, ବିଧାୟକ ଗିରଫ ହେଲେ, ସେତେବେଳେ ବିଜେଡିର ନେତାମାନଙ୍କୁ ଯେତେବେଳେ ପ୍ରବକ୍ତାମାନଙ୍କୁ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମଗାଯାଇଥିଲା, ମୋର ମନେ ଅଛି ଅଧିକାଂଶ ପ୍ରବକ୍ତା ଆଜି ମଧ୍ୟ ଦାମବାବୁ ସେ କଥା କହୁଛନ୍ତି ଯେ ଏଇଟା ହଉଛି ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର, ସେଥିରେ ଦଳର କିଛି ସମ୍ପର୍କ ନାହିଁ, ସରକାରଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଜି ଏ ଯୋଉ ଧାରଣା, ଆଜି ଯୋଉ ବିକ୍ଷୋଭ ଯୋଉ ହେଲା, ତା ପଛରେ କଣ ଉଦ୍ଦେଶ୍ୟ ମୁଁ ବୁଝିପାରୁନାହିଁ। ଯେତେବେଳେ ମୁଁ ଭାବୁଛି ଏଠି ଯେତେବେଳେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିଶ୍ୱସ୍ତ କର୍ମଚାରୀ ତାଙ୍କ ସରୋଜ ବାବୁଙ୍କ ପାଖରେ ଯେତେବେଳେ ସିବିଆଇ ପହଞ୍ଚି ଯାଉଛି ସେତେବେଳେ ବିଜେଡିର ସମସ୍ତେ ଆକ୍ଟିଭ ହେଇଯାଉଛନ୍ତି। ତାଙ୍କ ପାଇଁ ଏମପି ଏଠି ମୂଲ୍ୟବାନ ନୁହନ୍ତି, ତାଙ୍କ ପାଇଁ ବିଧାୟକ ମୂଲ୍ୟବାନ ନୁହନ୍ତି, ତାଙ୍କ ପାଇଁ ଅନ୍ୟ ନେତାମାନେ ମୂଲ୍ୟବାନ ନୁହନ୍ତି। ଯୋଉଠି ତୃଣମୂଳ କଂଗ୍ରେସ ଠିକ ଅଲଗା ଷ୍ଟାଣ୍ଡ ତାର ନେଉଛି। ଦେଖନ୍ତୁ ଖୋଲାଖୋଲି ଭାବରେ ମମତା ବାନାର୍ଜୀ ତାଙ୍କ ଦଳର ଏମପି ମାନଙ୍କୁ ବିରୋଧ ସପୋର୍ଟ କରୁଛନ୍ତି, ତାଙ୍କ ନେତାମାନଙ୍କୁ ସପୋର୍ଟ କରୁଛନ୍ତି ଏବଂ ସାମଗ୍ରିକ ଭାବରେ ଗୋଟେ ପ୍ରୋଟେକ୍ସନ ମିଳୁଛି। କିନ୍ତୁ ବିଜେଡି ଏଠି ଭିନ୍ନ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରୁଛି, ବ୍ୟକ୍ତି ବିଶେଷଙ୍କୁ ନେଇ ଭିନ୍ନ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରୁଛି। ତେଣୁ ଏଇ ଯୋଉ କଥା କୁହାହଉଛି ଯେ ପଞ୍ଚାୟତ ଇଲେକ୍ସନକୁ ନେଇକି କରାଯାଉଛି, ଯେ ସିବିଆଇ ପଞ୍ଚାୟତ ଇଲେକ୍ସନ ସହିତ କଣ ସମ୍ପର୍କ ମୋ ଜଣା ନାହିଁ। ଏବଂ ଏଠି ପଞ୍ଚାୟତ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଯିବା, ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦିଆଯିବା, ଇଏ ଗୋଟେ ମୁଁ ଭାବୁଛି ଏଠି ଗୋଟେ ମୂଳ ପ୍ରସଙ୍ଗ। ଦେଖନ୍ତୁ ପ୍ରଥମରୁ ଯେତେବେଳେ ସିବିଆଇ ଇନକ୍ୱାରି ହେବା ପାଇଁ ଉଦ୍ୟମ ହେଇଥିଲା ସେତେବେଳେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ ଏଠି ବିଜେଡି ସରକାର ଯେ ଆର ସିବିଆଇ ଇନକ୍ୱାରି ନ ହଉ, ଯେହେତୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ଯଥେଷ୍ଟ ଅଗ୍ରଗତି ଘଟିଛି, ସିବିଆଇ ଇନକ୍ୱାରିର କୌଣସି ଆବଶ୍ୟକତା ନାହିଁ। ଏବଂ ଯେତେବେଳେ ଏ କଥା ମଧ୍ୟ ଆସିଥିଲା ଯେ ରାଜନୈତିକ ନେତାମାନଙ୍କର ସମ୍ପୃକ୍ତି, ସେ ସମୟରେ ମଧ୍ୟ ବାରମ୍ବାର ବୟାନବାଜି କରାଯାଉଥିଲା ଏଥିରେ ପଲିଟିକାଲ ବ୍ୟକ୍ତିମାନଙ୍କର ସମ୍ପୃକ୍ତି ନାହିଁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଖୁଲାସା ହେବାକୁ ଆରମ୍ଭ କରିଛି, ଅନେକ ନେତାଙ୍କର ମୁଖା ଖୋଲିବାକୁ ଆରମ୍ଭ କରିଛି, ସେତେବେଳେ ଏଇ ଯୋଉ ପ୍ଲି ନିଆଯାଉଛି ଯେ ଏଠି ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି, ତେଣୁ ଏଇଟା ତ ସବୁବେଳେ ଏ କଥା କୁହାଯାଏ। ଏଠି କ୍ରାଇମବ୍ରାଞ୍ଚ ସମ୍ପର୍କରେ ମଧ୍ୟ ସେଇ ଅଭିଯୋଗ ଆସୁଛି ଯେ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନ ଇଚ୍ଛା ଅନୁସାରେ କ୍ରାଇମବ୍ରାଞ୍ଚ ଏଠି କାର୍ଯ୍ୟ କରୁଛି, ସ୍ପେଶାଲ ବ୍ରାଞ୍ଚ କାମ କରୁଛି।
ନିଶ୍ଚିତ ଭାବରେ
ତେଣୁ ଏଇଟା ଗୋଟେ ଚିରାଚରିତ ଅଭିଯୋଗ। ଏଇ ଚିରାଚରିତ ଅଭିଯୋଗରେ ଯେ ତଦନ୍ତ ପ୍ରକ୍ରିୟା ଉପରେ କୌଣସି ପ୍ରଭାବ ପଡ଼ିବ ସେଭଳି କିଛି ସମ୍ଭାବନା
ଠିକ ଅଛି, ଆସିବେ। ଆମ ସହିତ ବର୍ତ୍ତମାନ ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଷ୍ଟୁଡିଓରେ ଉପସ୍ଥିତ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ବିଭୁ ପ୍ରସାଦ ତରାଇ। ସସ୍ମିତ ବାବୁ ଏବଂ ବିଭୁ ବାବୁ ଆପଣଙ୍କୁ ସ୍ୱାଗତ କରୁଛି। ସସ୍ମିତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ସିବିଆଇ ରେଡ୍ କରିଛି 25ଟି ସ୍ଥାନରେ ସିସୋର ଲିଙ୍କରେ ରେଡ୍ କରିଛି ଏବଂ ସନ୍ଧ୍ୟାବେଳେ ତାର ପ୍ରତିଫଳନ ଦେଖିବାକୁ ମିଳିଛି ସିବିଆଇ ଅଫିସ ଆଗରେ ବିଜେଡିର ଯେଉଁମାନେ ଯୁବ ଏବଂ ଛାତ୍ର ବିଜେଡିର କର୍ମୀମାନେ ଅଛନ୍ତି ସେମାନେ ଯାଇକି ବିରୋଧ କରିଛନ୍ତି, ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ।
କେନ୍ଦ୍ର ସରକାର ଏଭଳି କରୁଛନ୍ତି, ବିଜେପି ଏଭଳି କରୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଛି। ଏବଂ ଯୋଉ କଥା ପ୍ରସନ୍ନ ବାବୁ କହୁଥିଲେ ଯେ ଏଠି ସାଂସଦଙ୍କ ପାଇଁ କିଛି, ସାଂସଦଙ୍କର କିଛି ମୂଲ୍ୟ ନାହିଁ, ବିଧାୟକଙ୍କର କିଛି ମୂଲ୍ୟ ନାହିଁ, କିନ୍ତୁ ଯେତେବେଳେ ସରୋଜ ସାହୁଙ୍କ କଥା ଆସୁଛି, ସରୋଜ ସାହୁଙ୍କୁ ଯେତେବେଳେ ଲିଙ୍କ ଯୋଡ଼ାଯାଉଛି ଚିଟଫଣ୍ଡ ଲିଙ୍କରେ, ସେତେବେଳେ କର୍ମୀମାନେ ଆଗକୁ ଆସନ୍ତି।
ଅତୀତରେ ସେଇଟା ହେଇଥିଲା, ମୁଁ ସେଥିପାଇଁ
ହଁ, ଅତୀତରେ ସେଇଟା ହେଲା। ସସ୍ମିତା ବାବୁ,
ପ୍ରଥମ ବିଷୟ ହେଉଛି, ମୁଁ ତ ଜାଣିନି ପ୍ରସନ୍ନ ବାବୁ କୋଉ ଆଙ୍ଗଲରୁ କହୁଛନ୍ତି, ମୁଁ ତା ଉପରେ ଟିପ୍ପଣୀ କରିବା ପାଇଁ ଚାହିଁବିନି। କିନ୍ତୁ ଏଇ ଯୋଉ ଆଜି ଆପଣ ଦେଖିଲେ ସିବିଆଇର ଯୋଉ ରେଡ୍ ଗୁଡ଼ିକ ହେଲା, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଭାରି ହତାଶର ଅବସ୍ଥାରେ ଅଛି।
କଣ କେମିତି ସ୍ପଷ୍ଟ ହଉଛି?
ଏତେ ହତାଶ ଅଛନ୍ତି ତାଙ୍କ ପାଖରେ ପଞ୍ଚାୟତ, ମୁଁ କହୁଛି କେମିତି ଅଛନ୍ତି।
କେମିତି ସସ୍ମିତା, କେମିତି ସ୍ପଷ୍ଟ ହଉଛି? ହଁ,
ପଞ୍ଚାୟତ ନିର୍ବାଚନ ଚାଲିଛି ଅବିକା, ପଞ୍ଚାୟତ ନିର୍ବାଚନର ଗତକାଲିଠୁ ନୋମିନେସନ ପ୍ରୋସେସ ଆରମ୍ଭ ହେଇଗଲାଣି। 2.5 ବର୍ଷ ହେଲାଣି ବାଡି ପିଟେଇ ହଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଓଡ଼ିଶାବାସୀଙ୍କର ନା ବିଶ୍ୱାସ ଭାଜନ ହେଇପାରୁଛନ୍ତି ନା ତାଙ୍କ ନିକଟବର୍ତ୍ତୀ ହେଇପାରିଛନ୍ତି। ଏଇ ଜାଗାରେ ସେମାନେ ଚିନ୍ତା କଲେ କିଛି ରାଜନୈତିକ ଉଷ୍ମତା ଦେଖାଯାଉ।
ଆଚ୍ଛା,
ଯୋଉ ପ୍ରକାର ଭାବରେ ସିବିଆଇ କୁ ହାତ ବାରିସି କରିକିରି ଗୋଟେ ପଲିଟିକାଲ ଟୁଲ ଭାବରେ ଇସ୍ତେମାଲ କରିହବ, ସେଟାର ପ୍ରଚେଷ୍ଟା କଲା ଭାରତୀୟ ଜନତା ପାର୍ଟି। ସେମାନେ ଚେଷ୍ଟା କରୁଥିଲେ ବିଗତ ଦିନରେ କି କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ପାଖକୁ ଆସିପାରିବେ, ହେଇପାରିଲା ନାହିଁ। ଅନେକ କଳବଳ କୌଶଳ କଲେ, ଅନେକ ପ୍ରକାର ମିସଇନଫର୍ମେସନ କଲେ, ଅନେକ ପ୍ରକାର ଭୁଲ ତଥ୍ୟ ଦେଲେ, ସେ ସବୁ ଭୁଲ ତଥ୍ୟ କୁଡାକୁ ଗଲା। ସୋ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି ଡେଫିନେଟଲି, କାରଣ ଆମେ
ତାମାନେ ସିବିଆଇର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି ସିଧା। ତାମାନେ ଯୋଉମାନଙ୍କ ଘରେ ରେଡ୍ ହେଇଛି ବା ସିବିଆଇ ଯଦି ଆଗକୁ ରେଡ୍ କରୁଛି, ଯୋଉମାନଙ୍କର ଚିଟଫଣ୍ଡ ସହିତ ଲିଙ୍କ ନଥିବ, ସିବିଆଇ ସେମାନଙ୍କୁ ତା ପଞ୍ଝାକୁ ନେଇପାରିବ କି?
ଆଜ୍ଞା ଦେଖନ୍ତୁ, ସିବିଆଇ ନେଇପାରିବ ନ ନେଇପାରିବ ଅପର ଜିନିଷ, କିନ୍ତୁ ମେନ୍ ଜିନିଷ ହଉଛି ଯୋଉ ବ୍ୟକ୍ତି ବିଶେଷ ମାନଙ୍କୁ ସିବିଆଇ 2 ବର୍ଷ, 2.5 ବର୍ଷ, 1.5 ବର୍ଷ, ବର୍ଷେ ତଳେ ପଚରା ଉଚରା କରୁଥିଲା, ଆଜି ହଠାତ୍ ନା କଣ ହେଲା, ପଞ୍ଚାୟତ ନିର୍ବାଚନର ନୋମିନେସନର ଦ୍ୱିତୀୟ ଦିନରେ ହଠାତ୍ ସିବିଆଇ ତତ୍ପର ହୋଇ ଉଠିଲା।
ଯେ ସିବିଆଇ କରିପାରିବ ନାହିଁ?
ତାହେଲେ 2 ବର୍ଷ କାଳ କାହିଁ ପଖାଳ ଖାଇ ଶୋଇଥିଲେ?
ନା, ସିବିଆଇ କରିପାରିବ ନାହିଁ କି ସେମିତି?
ଆଜ୍ଞା ମୋର ପ୍ରଶ୍ନ ହଉଛି, ସିବିଆଇ 2 ବର୍ଷ ହେଲା କଣ ଶୋଇଥିଲା ପଖାଳ ଖାଇକିରି, ଆଜି ହଠାତ୍ ନା ଉଠି ଆସିଲେ?
ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇଟା ସ୍ପଷ୍ଟ ଭାବରେ ଜଣାପଡୁଛି ଭାରତୀୟ ଜନତା ପାର୍ଟିର ଅଭିସନ୍ଧି ରହିଛି କି ପ୍ରକାର ଭାବରେ ରାଜନୈତିକ ଉଷ୍ମତା କରାଯିବ।
ମୁଁ ସମୀର, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ସମୀର ବାବୁଙ୍କୁ ଟିକେ ଜବାବ, ସମୀର ବାବୁ ଟିକେ ଜବାବ ଚାହେଁ ଆପଣଙ୍କଠୁ।
ନାଇଁ, ଇଏ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଇଏ ଯୋଉଭଳି ଭାବରେ ଆଜି ବିକ୍ଷୋଭ ହେଲା ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କଲେ, ତାଙ୍କ ବିରୁଦ୍ଧରେ ସ୍ଲୋଗାନ ମାରିଲେ, ଇଏ ପରୋକ୍ଷ ଭାବରେ କଣ ସୂଚନା ଦେଲେ? ଇଏ ସୂଚନା ଦେଲେ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଯୋଉମାନଙ୍କୁ ପଚରା ଉଚରା କରାଯାଉଛି, ତାଙ୍କ ସପକ୍ଷରେ ଏମାନେ ଗଲେ। ଦ୍ୱିତୀୟ କଥା ହଉଛି ଯେ ଯୋଉ କଥା ଆମେ କହିଥିଲୁ ଯେ ତୃଣମୂଳ କଂଗ୍ରେସର ପତାକା ଆଉ ବିଜେଡିର ଲୋକ, ଯେତେବେଳେ ଏ ବିମୁଦ୍ରୀକରଣ ଘଟଣା ମଧ୍ୟ ଯେତେବେଳେ ଘଟିଲା, ସେ ମମତା ବାନାର୍ଜୀ ଲଗେଇଲେ ବିମୁଦ୍ରୀକରଣ ଘଟଣା ଘଟିଛି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ। ଏ ବିମୁଦ୍ରୀକରଣ ଘଟଣା ନଭେମ୍ବର 8ରେ ଘଟିଲା, ଏଠି ଏ ହେଲାଣି 2013ର ଅନ୍ତିମ ଭାଗରେ ଏ ବିଷୟ ସିବିଆଇ ସୁପ୍ରିମକୋର୍ଟର ଡାଇରେକ୍ସନରେ ସିବିଆଇ ତଦନ୍ତ କରୁଛି। ଏଥିରେ ଆସ୍ଥା ପ୍ରକଟ ନ କରି, ସିଧା କଥା ଆସ୍ଥା ପ୍ରକଟ କରିବା କଥା ସୁପ୍ରିମକୋର୍ଟ ଉପରେ ଏବଂ ସିବିଆଇ ଉପରେ, ଏକଥା ନ କରି ବିଜେଡି ଦଳ ଇଏ କଣ କହିବା ପାଇଁ ଚାହୁଁଛନ୍ତି? ଇଏ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି, ଏଥିରେ ସ୍ପଷ୍ଟ ହଉଛି ଇଏ ତୃଣମୂଳ ରାସ୍ତାରେ ଯାଉଛନ୍ତି।
ଆଚ୍ଛା,
ତୃଣମୂଳ ଯୋଉଭଳି ଭାବରେ କହୁଛି ଯେ ଆମେ ଆମର ସାଂସଦକୁ ନେଇଗଲେ, ଆମ ବିମୁଦ୍ରୀକରଣକୁ ବିରୋଧ କଲୁ ବୋଲି ନେଇଗଲେ, ଏଠି ତ ସେ କଥା କହୁନଥିଲେ। ବର୍ତ୍ତମାନ ଯୋଉ 20 ଲକ୍ଷ ଜମାକାରୀଙ୍କୁ ଯେତେବେଳେ ନବୀନ ବାବୁ ଏ ଚିଟଫଣ୍ଡ ଘୋଟାଲା ଆସିଲା, ବହୁ ଚେଷ୍ଟା କଲେ, ଆମେ ଜାଣିଛେ 7ଟି କମ୍ପାନୀ ପାଇଁ ବଡ ବଡ ଓକିଲ ଦେଲେ ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ନାହିଁ ଆମେ ତଦନ୍ତ ପ୍ରକ୍ରିୟା ଠିକ କରୁଛୁ, ଏଠି କ୍ରାଇମବ୍ରାଞ୍ଚ ଠିକ କରୁଛି। 44ଟି କମ୍ପାନୀକୁ ତଦନ୍ତ କରିବା ପାଇଁ ସିବିଆଇକୁ ଗଲା, ଆଉ 114 କମ୍ପାନୀକୁ କ୍ରାଇମବ୍ରାଞ୍ଚ ଗଲା। ତୁମେ 20 ଲକ୍ଷ ଲୋକ ଜମାକାରୀଙ୍କର ତାଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା, ସରଳ ଲୋକ, ତୁମେ ତାଙ୍କର ପଇସାକୁ ଚଳୁ କଲ। ଏ କମ୍ପାନୀ ମାନେ ଏଠି ରାଜ୍ୟରେ ସରକାରୀ ଦଳ ଦ୍ୱାରା ଏମାନେ ସୁରକ୍ଷା ପାଇଲେ ଏବଂ ଲୁଟ୍ କଲେ।
ହଁ, ଯେ ସମୀର ବାବୁ, ବଡ ପ୍ରଶ୍ନ, ସମୀର ବାବୁ, ବଡ ପ୍ରଶ୍ନ ହଉଛି, ସମୀର ବାବୁ, ବଡ ପ୍ରଶ୍ନ ହଉଛି ଯେ ଯୋଉମାନେ ସିବିଆଇ ଯୋଉମାନଙ୍କ ଘରେ ରେଡ୍ କରୁଛି, ଯେ ପ୍ରକୃତରେ ସେମାନଙ୍କୁ ସିବିଆଇ ବାନ୍ଧିବ କି?
ଏଥିରେ ନାଇଁ 300 କୋଟି ଟଙ୍କା, ମୁଁ କହିସାରି 300 କୋଟି ଟଙ୍କା।
ସେମାନେ ସିବିଆଇ ର ଫାଶରେ ପଡିବେ କି? ପଞ୍ଝାରେ ପଡିବେ କି?
ଆପଣ ଜାଣିଛନ୍ତି ସିବିଆଇ ଗୋଟିଏ ଦେଶର ପ୍ରମୁଖ ଇନଭେଷ୍ଟିଗେଟିଂ ଏଜେନ୍ସି।
ହଁ,
ଏଥିରେ ତାଙ୍କ ବିଷୟରେ ମୁଁ ଦଳର ଜଣେ ଇଏ ହିସାବରେ, ସଭାପତି ହିସାବରେ
ଯୋଉ କଥା ସସ୍ମିତା ବାବୁ କହୁଛି ଯେ ହଇଚଇ କରିବା ପାଇଁ ଏତେ ଦିନ ଧରି।
ନାଇଁ, ସସ୍ମିତ ବାବୁ ଜବାବ ରଖିବା ଦରକାର ଯେ ସିଏ ସପକ୍ଷ କଲେ ଯୋଉମାନେ ଗରିବ ଲୋକଙ୍କର ପଇସାକୁ ଲୁଟ୍ କରିଛନ୍ତି ତାଙ୍କୁ ସପକ୍ଷ କଲେ, ତାଙ୍କୁ ସମର୍ଥନ କଲେ।
ହଁ,
ଆଜି ତାଙ୍କର ମାନେ ସଫା ହେଇଗଲା, ତାଙ୍କର ଚରିତ୍ର ସଫା ହେଇଗଲା।
ଠିକ ଟିକେ ଅଟକେଇବି, ଟିକେ ସମୀର ବାବୁ, ଟିକେ ଅଟକେଇବି।
ତାଙ୍କ କଥନୀ ଆଉ କରଣୀ ଭିତରେ ବହୁତ ଡିଫରେନ୍ସେସ୍ ରହୁଛି।
ଆମ ସହିତ ସମୀର ବିଭୁ ପ୍ରସାଦ ତରାଇ ଅଛନ୍ତି, କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ। ବିଭୁ ବାବୁ, ଯେ ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଯୋଉ କଥା ବର୍ତ୍ତମାନ ବିଜେପି ଆଉ ବିଜେଡି ଭିତରେ ବର୍ତ୍ତମାନ ଏଇ ସିବିଆଇ ଚଢାଉକୁ ନେଇ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ଲାଗିଛି, ତ କଂଗ୍ରେସ ନେତା ହିସାବରେ ଆପଣ କେମିତି ଦେଖୁଛନ୍ତି? କାହିଁକିନା କଂଗ୍ରେସର ଯିଏ ବାପି ସର୍କଲ ନେତା ଅଛନ୍ତି ତାଙ୍କ ଘରେ ମଧ୍ୟ ରେଡ୍ ହେଇଛି।
ଦେଖନ୍ତୁ ବିଭୂତି ବାବୁ, ଗୋଟେ ପ୍ରସଙ୍ଗ ଆସୁଛି ଯେ ସିବିଆଇ ଯୋଉ ଭାବରେ ତଦନ୍ତ କରିବା ପାଇଁ ଯୋଉ ପଦକ୍ଷେପ ନେଇଛି, ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହୁଁ
ଏକଥା ଆବଶ୍ୟକତା ଥିଲା, କାରଣ ବର୍ତ୍ତମାନ ଯୋଉମାନେ ବର୍ତ୍ତମାନ ସିବିଆଇ ତଦନ୍ତର ସାମ୍ନା କରିବାକୁ ଯାଉଛନ୍ତି, ତେଣୁ ସିଏ କୋଉଠି ନା କୋଉଠି ଆକୁ ରାଜନୈତିକ ରଙ୍ଗ ଏବଂ ରୂପ ଦେଇକିରି ନିଜ ସପକ୍ଷରେ ନିଜର ସ୍କିନ୍ ସେଭ୍ କରିବା ପାଇଁ ସେମାନେ ଇଏ ପ୍ରକାର ମନ୍ତବ୍ୟ ଦଉଛନ୍ତି।
ହୁଁ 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 ହୁଁ
ସେଠି ମୌଳିକ ପ୍ରଶ୍ନ ଆସୁଛି, ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ହଉଛି ସାଧାରଣ ଲୋକଙ୍କର ଯୋଉଭଳି ଭାବରେ ଟଙ୍କା ଲୁଟ୍ ହେଇଛି ଏବଂ ଯୋଉମାନେ ଲୁଟ୍ କରିଛନ୍ତି ସେମାନେ ଧରା ହେବେ ନା ନାହିଁ।
ହୁଁ
ତେଣୁ ସିବିଆଇ ଏକ ତଦନ୍ତକାରୀ ସଂସ୍ଥା ଭାବରେ ଯେତେବେଳେ ଇଏ ମାମଲାକୁ ଟେକଅପ୍ କରିଛି, ସେତେବେଳେ କୋଉ ସମୟରେ ନିର୍ବାଚନ ଆସିବ ନ ଆସିବ ସିଏ ଏକ ବଡ ପ୍ରଶ୍ନ ନୁହେଁ ଲୋକଙ୍କ ଆଖି ଆଗରେ।
ହୁଁ ହୁଁ
ବର୍ତ୍ତମାନ ବଡ କଥା ହଉଛି ଯୋଉମାନେ ପ୍ରକୃତରେ ଟଙ୍କା ଚଳୁ କରିଛନ୍ତି ସିଏ ଲୋକଲୋଚନକୁ ଆସିବା ଦରକାର।
ହୁଁ ହୁଁ ଲୋକଲୋଚନକୁ ଆସିବା ଦରକାର ଏବଂ ସିବିଆଇ ପଞ୍ଝାକୁ ମଧ୍ୟ ଆସିବା ଦରକାର। ନିଶ୍ଚିତ ଭାବରେ,
ଏବଂ ଗୋଟେ ବଡ ପ୍ରଶ୍ନ ହଉଛି ଯେ ଆଜି 20 ଲକ୍ଷ ପରିବାରର ପ୍ରାୟ 50,000 କୋଟି ଟଙ୍କା ବିଭିନ୍ନ ଚିଟଫଣ୍ଡ ଦ୍ଵାରା ଯେତେବେଳେ ଲୁଟ୍ ହେଲା, ସେତେବେଳେ ଆମେ
ନିଶ୍ଚିତ ଭାବରେ ବିବାବୁ, ଯେ ପ୍ରକୃତରେ ସେ ଟଙ୍କା କେମିତି ଫେରି ପାଇବେ କ୍ଷତିଗ୍ରସ୍ତ ଜମାକାରୀ, ସେ ଦିଗରେ ଯେତିକି ତତ୍ପରତା ପ୍ରକାଶ କରାଯିବା କଥା ସେତିକି କରାଯାଉ ନାହିଁ, କିନ୍ତୁ ରାଜନୀତିକରଣ କରାଯାଉଛି। ଆପଣ ରୁହନ୍ତୁ ଆମ ସହିତ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ମଧ୍ୟ ବିତର୍କକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରସନ୍ନ ବାବୁ, ଆଗକୁ ପଞ୍ଚାୟତ ନିର୍ବାଚନ ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇଯାଉଛି। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ତ ପଞ୍ଚାୟତ ନିର୍ବାଚନ ଏବଂ ସିବିଆଇର ଯୋଉ ରେଡ୍ ଆଜି ମାରାଥନ ରେଡ୍ ହେଇଛି, ଏ ଦୁଇଟାକୁ ଲିଙ୍କ କରିହେବ କି?
ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି ଯେ ସିବିଆଇର କାର୍ଯ୍ୟ କରିବାର ପ୍ରଣାଳୀକୁ ନେଇକି ଆମେ କୋଶ୍ଚିନ୍ କରିବାଟା ଠିକ୍ ହେବ ନାହିଁ। ଯାହାକୁ ସୁହାଇବ ନାହିଁ ସେ କହିବ ଯେ ସିବିଆଇ ନିରପେକ୍ଷ ଭାବରେ କାର୍ଯ୍ୟ କରୁନାହିଁ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଅନେକ ସମୟରେ ଦେଖନ୍ତୁ, ସେଇ ଯୋଉ ଦଳର ପକ୍ଷରୁ ଏକଥାଟି କୁହାଯାଉଛି, ସେଇ ଦଳର ସୁପ୍ରିମୋ ସବୁବେଳେ ଗୋଟିଏ ନୀତି କହନ୍ତି ଯେ law will take its own course.
ହୁଁ ହୁଁ ହୁଁ
ତ ବର୍ତ୍ତମାନ କାହିଁ ଲ ତା ନିଜ କୋର୍ସରେ ଯିବାକୁ କାହିଁ ଦିଆଯାଉ ନାହିଁ?
ହୁଁ
ଏବଂ ଗୋଟିଏ କଥା, ଏଠି ବିଜେଡି ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ତାମାନେ ସୁପ୍ରିମୋ ଏଠି ଆସି ସ୍ପଷ୍ଟ।
ମୁଁ ଖାଲି ଗୋଟିଏ କଥା କହିବା ଦରକାର ଯେ ବିଜେଡିର ପ୍ରକୃତରେ ଯୋଉମାନଙ୍କର ଇନଭଲଭମେଣ୍ଟ ଆସୁଛି ସେ ଯୋଉ ଦଳର ହୁଅନ୍ତୁ ନା କାହିଁ, କେବଳ ଏଠି ବିଜେଡି ପ୍ରତିକ୍ରିୟା ପ୍ରକାଶ କରିବାର କିଛି ନାହିଁ, ଏଠି ଅନ୍ୟ ଦଳର ନେତାମାନଙ୍କର ମଧ୍ୟ ସମ୍ପୃକ୍ତି ଆସୁଛି।
ହଁ, ହୁଁ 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 ନିଶ୍ଚିତ।
କଂଗ୍ରେସ ନେତାଙ୍କର ମଧ୍ୟ ରେଡ୍ ହେଇଛି, ବିଜେପିର ନେତା ମଧ୍ୟ ପୂର୍ବରୁ ପଡିଛନ୍ତି।
ନା, ଯେତେବେଳେ ଅନ୍ୟମାନେ ପୂର୍ବରୁ ଯେତେବେଳେ ଯାଇଥିଲେ, ବାଙ୍କି ବିଧାୟକ ଯେତେବେଳେ ଯାଇଥିଲେ, ସେତେବେଳେ କୁହାଗଲା ସେ ତାଙ୍କର ବ୍ୟକ୍ତିଗତ।
ମୁଁ ସେ କଥା କହୁଛି। ନାଇଁ, ଖାଲି ସେ କଥା ନୁହେଁ, ଆପଣଙ୍କର ସାଂସଦ ଯେତେବେଳେ ଗିରଫ ହେଲେ ସେ କଥା ମଧ୍ୟ କୁହାଯାଇଥିଲା।
ହଁ, ନିଶ୍ଚିତ ଭାବରେ। ହଁ,
ଅନ୍ୟମାନଙ୍କୁ ଯେତେବେଳେ ଜେରା ହେବା ପାଇଁ ଆସିଲା ସେତେବେଳେ ମଧ୍ୟ ତାକୁ ଅନେକ ସମୟରେ ଦିଆଯାଉଛି, ଗୋଟେ ପ୍ରୋଟେକ୍ସନ ଦିଆଯାଉଛି।
ହୁଁ ହୁଁ
ବର୍ତ୍ତମାନ ଗୋଟେ ବିଜେଡିର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିବା ଦରକାର ଯେ ଯୋଉମାନେ ଏଥିରେ ସମ୍ପୃକ୍ତ, ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଅପରାଧୀ ଭାବରେ ବିବେଚନା କରାଯିବ ନା ସେମାନଙ୍କୁ ଦଳୀୟ ସୁରକ୍ଷା ଦିଆଯିବ।
ହୁଁ ହୁଁ ନିଶ୍ଚିତ।
ଯୋଉ କଥା କରିକି ମମତା ବାନାର୍ଜୀ ବର୍ତ୍ତମାନ ବ୍ଲେମ୍ ହଉଛନ୍ତି ଯେ ସିଧାସଳଖ ଗୋଟିଏ ତୃଣମୂଳ କଂଗ୍ରେସ ସିଧାସଳଖ ତାଙ୍କ ଦଳର ନେତାମାନଙ୍କୁ ସୁରକ୍ଷା ଦଉଛି, କିନ୍ତୁ ବିଜେଡି ଅନେକ ସମୟରେ ବ୍ୟକ୍ତିବିଶେଷ କୁ ସେଟା ମାନେ ଫରକ କରୁଛି।
ହୁଁ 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 ହୁଁ
ଜଣକୁ ପାଇଁ କୁହାହଉଛି ଏଇଟା ବ୍ୟକ୍ତିଗତ ବ୍ୟାପାର, ଆଉ କେତେବେଳେ ସରୋଜ ବାବୁଙ୍କୁ ଯେତେବେଳେ ଜେରା ହଉଛି ସେତେବେଳେ ଦଳ ପକ୍ଷରୁ ଆସି ଧାରଣା ଦିଆଯାଉଛି, ବିକ୍ଷୋଭ କରାହଉଛି।
ହୁଁ ହୁଁ
ତେଣୁ ଏଇ ବ୍ୟାପାର ନେଇକି ବିଜେଡି ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିବା ଦରକାର।
ହୁଁ
ଏବଂ ଦ୍ୱିତୀୟ କଥା ହେଲା ପଞ୍ଚାୟତ ନିର୍ବାଚନ। ଏବେ ବିଜେଡି ପକ୍ଷରୁ ଯୋଉ ସଫେଇ ଦିଆଯାଉଛି ଯେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖିକି ରେଡ୍ କରାଯାଉଛି, ସେଇଟା ଗୋଟେ ଗ୍ରହଣଯୋଗ୍ୟ ଯୁକ୍ତି ନୁହେଁ।
ହୁଁ
ସିବିଆଇ କେବେ ଇନକ୍ୱାରି କରିବ, କେବେ ଗିରଫ କରିବ, କେବେ ଜେରା କରିବ, ସେ କୌଣସି ଦଳ ସହିତ ପରାମର୍ଶ କରି, କୌଣସି ନେତାଙ୍କ ସହିତ ପରାମର୍ଶ କରି କରିବ ନାହିଁ ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରିବ ଏବଂ ତାର ତଦନ୍ତ ପ୍ରକ୍ରିୟାକୁ ନେଇ ଏଭଳି ପ୍ରଶ୍ନ କରାଯିବା ଉଚିତ ନୁହେଁ।
ହୁଁ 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 ତଥ୍ୟ ପ୍ରମାଣ ଯୋଗାଡ଼ କଲା ପରେ। ହଁ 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 ହୁଁ
ଏବଂ ଆର ଅଛି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଯୋଉ ଯୁକ୍ତି କରାଯାଉଛି ସେ ଯୁକ୍ତି ମଧ୍ୟ ଭିତ୍ତିହୀନ।
ହୁଁ ନିଶ୍ଚିତ ଭାବରେ ଯେ ସସ୍ମିତା, ହଁ ହଁ
ଅନେକ ସମୟରେ ଛୋଟ ଛୋଟ କଥା, ଏଇଟା ଗୋଟେ ଛୋଟିଆ କଥା ନୁହେଁ, ଏଥିରେ ଗୋଟିଏ ଦଳର ଭାବମୂର୍ତ୍ତିର ପ୍ରଶ୍ନ। ବିଜେଡିର ପୁଞ୍ଜି ହେଉଛି ତାର ତାର ଭାବମୂର୍ତ୍ତି, ଯୋଉ ଭାବମୂର୍ତ୍ତିକୁ ପୁଞ୍ଜି କରି ବିଜେଡି ଚାରିଥର ଏଠି ସ୍ୱଚ୍ଛ ସରକାର, ନିର୍ମଳ ସରକାର କହିକି ଚାରିଥର କ୍ଷମତାକୁ ଆସିଛନ୍ତି।
ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ହଁ।
ଏକଥା ମଧ୍ୟ ସସ୍ମିତ ବାବୁଙ୍କୁ ଆଜି ସ୍ୱୀକାର କରିବାକୁ ପଡିବ। ବର୍ତ୍ତମାନ ଯୋଉ ଘଟଣାକ୍ରମ ସବୁ ଘଟି ଚାଲିଛି, ଜଣକ ପରେ ଜଣେ ନେତା ସିବିଆଇ ସ୍କାନର ଭିତରକୁ ଆସୁଛନ୍ତି, ଘର ରେଡ୍ କରାଯାଉଛି, ନୋଟିସ ଦିଆଯାଉଛି, ଏଥିରେ ଦଳର ସରକାରର ଛବି ମଳିନ ହେଉଛି ଏବଂ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡିବ, ଏହାକୁ ସ୍ୱୀକାର କରିବାକୁ ପଡିବ।
ଯେ ସସ୍ମିତ ବାବୁ, ଆର ଉତ୍ତର ଚାହିଁବି ଏବଂ ଆଉ ଗୋଟେ କଥା ମଧ୍ୟ ଚାହିଁବି ଯେ ଯୋଉ କର୍ମୀମାନେ ଆଜି ଯାଇକି ସିବିଆଇ ଅଫିସ ଆଗରେ ବିରୋଧ କଲେ, ବିକ୍ଷୋଭ କଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କଲେ, ପ୍ରକୃତରେ ଯେଉଁମାନେ ଚିଟଫଣ୍ଡ ଲିଙ୍କରେ ଅଛନ୍ତି ବିଜେଡି ନେତା, ସେମାନଙ୍କୁ ଏଭଳି କରିବା ଦ୍ୱାରା ସୁରକ୍ଷା ଦେଇପାରିବେ ତ?
ପ୍ରଥମ ବିଷୟ ହେଉଛି କି କାହାକୁ ଏଠି ସୁରକ୍ଷା ଦିଆଯାଉ ନାହିଁ। ବିଜୁ ଜନତା ଦଳ ସବୁବେଳେ ବିଶ୍ୱାସ କରିଛି।
ତାହେଲେ କାହିଁକି, ତାହେଲେ ଆଜି କାହିଁକି ସିବିଆଇ, ତାହେଲେ ଆଜି କାହିଁକି ସିବିଆଇ ଅଫିସ ଆଗରେ ବିରୋଧ କରାଯାଉଛି?
ଆଜ୍ଞା, ମୁଁ ଟିକେ ମୁଁ ତ ଉତ୍ତରଟା ସାରିଦିଏ, ମୁଁ ଉତ୍ତରଟା ସାରିଦେଲେ ଆପଣ ଜାଣିଯିବେ।
ଆଗରୁ କାହିଁକି ସିବିଆଇ ଅଫିସ ଆଗରେ ବିରୋଧ କର? ହଁ ହଁ
ସୋ ପ୍ରଥମ ଜିନିଷ ସ୍ପଷ୍ଟ ଭାବରେ ମୁଁ କହିଦିଏ କି ବିଜୁ ଜନତା ଦଳ ଫ୍ରି ଫେୟାର ଇନଭେଷ୍ଟିଗେସନରେ ବିଶ୍ୱାସ କରେ। ଆମେ ସବୁବେଳେ ବିଶ୍ୱାସ କରୁ ମୁକ୍ତ, ଅବାଧ ଓ ସ୍ୱଚ୍ଛ ଇନଭେଷ୍ଟିଗେସନ ପାଇଁ।
ଏ ବିରୋଧରେ ମଧ୍ୟ ବିଶ୍ୱାସ କରନ୍ତି।
ପ୍ରଥମ ବିଷୟ, ପ୍ରଥମ ବିଷୟ, ପ୍ରଥମ ବିଷୟ, ପ୍ରଥମ ବିଷୟ।
ଏଇ ଯୋଉ ସିବିଆଇ ଅଫିସ ଆଗରେ ବିରୋଧ ହେଇଛି, ହଁ,
ଆଜ୍ଞା, ମୁଁ ଟିକେ ଉତ୍ତର ସାରିଦିଏ, ଆପଣ ସମସ୍ତଙ୍କୁ ଶୁଣୁଛନ୍ତି, ମତେ ଟିକେ ଶୁଣିବେ। ପ୍ରଥମ ବିଷୟ ହେଉଛି ଏଇଟା ସ୍ପଷ୍ଟ ଭାବରେ ମୁଁ କହିଦିଏ। ଦ୍ୱିତୀୟରେ ଆମେ ସବୁବେଳେ କହିଛୁ ଆଇନ ତା ବାଟରେ ଯାଉ, କିନ୍ତୁ ଜଣା ପଡୁଛି ଆଇନ ଅବାଟରେ ଯାଉଛି।
କେମିତି କେମିତି କେମିତି
ସେତେବେଳେ ଆମେ ଉତ୍ତର ରଖୁଛୁ। କେମିତି ମୁଁ କହୁଛି,
କେମିତି ଜଣା ପଡୁଛି?
କୋଉ ଆଧାରରେ କହୁଛନ୍ତି?
ଆପଣ
କେଉଁ ଆଧାରରେ କହୁଛି,
ହଁ ହଁ
ଆଇନ ରାସ୍ତା ପକେଇ ଦେଲେ, ଆପଣଙ୍କ ଘରକୁ ଗଲା ବେଳକୁ ଯାଉନି।
ଯେତେବେଳେ ଗୋଟାଏ, ଆଜ୍ଞା ମୁଁ କହିଦିଏ, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଆପଣ ଯେକୌଣସି XYZ ସେ ଯିଏ ହୁଅନ୍ତୁ, ଆପଣ ନଭେମ୍ବର 2014ରେ ତାଙ୍କୁ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଜେରା କରୁଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି।
ହୁଁ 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 ହଁ
ନଭେମ୍ବର 2014ରୁ ଜାନୁଆରୀ 2017, 2 ବର୍ଷ 1 ମାସ ହେଇଯାଉଛି, 25 ମାସ ହେଇଯାଉଛି।
ହୁଁ
ସେତେବେଳେ ସିବିଆଇ କଣ କରୁଛି? ସେତେବେଳେ ସିବିଆଇ ଶୋଇପଡିଛି। ହଠାତ୍ ନା ପଞ୍ଚାୟତ ନିର୍ବାଚନ ଆସିଯାଉଛି।
କେମିତି ଆପଣ କହିବେ ହଠାତ୍?
ନାଇଁ, ନ୍ୟାଚୁରାଲି ଏଇଠି ପ୍ରଶ୍ନ ଆସୁଛି।
ଆପଣ ଟିକେ ଟିକେ ସସ୍ମିତ ବାବୁ, ପ୍ରଶ୍ନ ବାବୁ ଆପଣଙ୍କୁ ଯେ ପ୍ରକୃତରେ ସିବିଆଇ
ନାଇଁ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ
ସସ୍ମିତ ବାବୁ
ଶୋଇଲା,
ଆଜ୍ଞା, ମୁଁ ଟିକେ ସାରିଦିଏ
କୋଉ ବ୍ୟକ୍ତି ପାଇଁ ଯୁକ୍ତି କରୁଛନ୍ତି?
ସିବିଆଇ ଶୋଇଲା
କାହା ପାଇଁ ଯୁକ୍ତି
ଆଜ୍ଞା, ମୁଁ ଟିକେ
କି ସିବିଆଇ ତାର?
କାହା ପାଇଁ ଯୁକ୍ତି କରୁଛନ୍ତି କହୁନାହାନ୍ତି?
ସାରିଦିଏ, ମୁଁ ମୋର ଉକ୍ତି ସାରିନି।
ଏ ଯୁକ୍ତିଟା କାହା ପାଇଁ?
ହଁ ହଁ
ଆପଣ ଯେମିତି ସମସ୍ତଙ୍କୁ ଆଜ୍ଞା ଶୁଣୁଛନ୍ତି, ମତେ ଟିକେ ଧୈର୍ଯ୍ୟ ସହିତ ଶୁଣନ୍ତୁ।
ନା ନା, ସେ ମୁଁ ତାରି ଉପରେ ସିବିଆଇ ଶୋଇ ପଡିଛି ବୋଲି ଆପଣ କୋଉ ଆଧାରରେ କହୁଛନ୍ତି ସିବିଆଇ ଶୋଇ ପଡିଛି?
ନାଇଁ, ସେଥିପାଇଁ ମୁଁ ଟିକେ ସାରିଦିଏ, ମୁଁ ଉକ୍ତି ସାରିନି, ମୁଁ ଉକ୍ତି ସାରିନି, ଅନେକ ଅନେକ ବିଷୟ ଆସିଛି, ମୁଁ ଉକ୍ତି ସାରିନି, ମତେ ଶୁଣି ଦିଅନ୍ତୁ।
ହଁ ହଁ
ସୋ ପ୍ରଥମ ବିଷୟ ଏଟା ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ସିବିଆଇ କୁ ହାତ ବାରିସି କରିକିରି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କି ପ୍ରକାର ଭାବରେ ପଞ୍ଚାୟତ ନିର୍ବାଚନରେ ଗୋଟିଏ ରାଜନୈତିକ ଉଷ୍ମତା କ୍ରିଏଟ କରାଯିବ, ଯୋଉଥିରେ କି ସେମାନେ କିଛି ରାଜନୈତିକ ଫାଇଦା କରିବାକୁ ଚେଷ୍ଟା କରିବେ। କିନ୍ତୁ ଓଡିଶାବାସୀ ଭଲ ଭାବରେ ଦେଖିପାରୁଛନ୍ତି କି ପ୍ରକାର ଭାବରେ ରାଜନୈତିକ ଅଭିସନ୍ଧି ନେଇ, ପଲିଟିକାଲ କନସ୍ପିରେସି ନେଇକିରି ସିବିଆଇ କୁ ୟୁଜ
ନାଇଁ, ଯଦି ଓଡ଼ିଶାବାସୀ ଯେ ସମୀର ବାବୁ, ଠିକ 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 ଅଛି
ନାଇଁ ସସ୍ମିତ
କରାଯାଉଛି ବିଜେପି ଦ୍ୱାରା।
ସମୀର ବାବୁ,
ବାବୁ,
ଏଥିରୁ ଗୋଟାଏ ଜିନିଷ
ସମୀର ବାବୁ, ସମୀର ବାବୁ, ଟିକେ ସମୀର, ଗୋଟେ କଥା ହଉଛି ସବୁବେଳେ ବିଜେଡିର ଯୋଉମାନେ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି ଏବଂ ମୁଖପାତ୍ର ଅଛନ୍ତି, ସେମାନେ ସବୁବେଳେ ଗୋଟେ କଥା କହୁଛନ୍ତି ଯେ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ବହୁତ ଅଛି ଏବଂ ସରକାରଙ୍କ ଉପରେ ପୁରା ଆସ୍ଥା ଅଛି, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ଉନ୍ନୟନମୂଳକ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି। ତ ଏତେ ସବୁ ଥିଲା ପରେ ବିଜେପି କଣ ପ୍ରକୃତରେ ଯୋଉ ଅଭିଯୋଗ ଆସୁଛି, ବିଜେପି ଯଦି ସେଭଳି କରିବ ତ ବିଜେପି କଣ ବିଜେଡିକୁ ହଟେଇ ପାରିବ?
ମୁଁ ମଧ୍ୟ ସେଇ ପ୍ରଶ୍ନ ସସ୍ମିତ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି।
ହୁଁ
ଆପଣ କାହିଁକି ଏମିତି ଔଷଧ ବିକଳ ତାଟିଆ କାମୁଡୁଛନ୍ତି? ଆପଣ ଯଦି ଆପଣଙ୍କର ଅଛି, ଆପଣଙ୍କର ସ୍ୱଚ୍ଛ ନେତୃତ୍ୱ ଅଛି, ଆପଣଙ୍କର ମାନେ ଚଟୁ ଆଇଁଷ ବେଣ୍ଟ ନିରାମିଷ ଅଛି, ଆପଣ ଯେମିତି ନବୀନ ବାବୁଙ୍କ ସ୍ୱଚ୍ଛତା ଅଛି, କିନ୍ତୁ ଏ ସାଂସଦ, ଏମଏଲଏ ଏମାନେ ଆଉ ତାଙ୍କର କର୍ମଚାରୀ, ଇଏ ତାଙ୍କର ପଲିଟିକାଲ ପିଏ, ଇଏ ପଢୁଛନ୍ତି, ଏ କଥା କଣ ଲୋକ ଦେଖୁନାହାନ୍ତି?
ହୁଁ
ଆପଣ କାହିଁକି ବିଚଳିତ ହଉଛନ୍ତି? ଆପଣ କାହିଁକି କମ୍ପନ ହଉଛି?
ବିଚଳିତ ନୁହଁ। ଆଜ୍ଞା ଦେଖନ୍ତୁ, କଥା ହଉଛି ଔଷଧ ବିକଳେ ତାଟିଆ କାମୁଡିଆ ଭାରତୀୟ ଜନତା ପାର୍ଟିର
ଆପଣ ଜିତୁନାହାନ୍ତି, ଚାରିଥର ଦେଇଛନ୍ତି ଆପଣ।
ନାଇଁ
ନାଇଁ, ଆପଣ କାହିଁକି ବିଚଳିତ
ଅବିକା ଅବସ୍ଥା ହେଲାଣି।
ନାଇଁ ନାଇଁ
କାରଣ ଭାରତୀୟ
ହଉଛନ୍ତି?
ନାଇଁ,
ଜନତା ପାର୍ଟି
ଏତେ
ମୋର ଗୋଟେ କଥା କହିବାର,
ଯେତେବେଳେ ଓଡିଶାବାସୀଙ୍କ ବିଶ୍ୱାସ ଭାଜନ
ବିଚଳିତ ହେଇ କାହିଁ
ଟିକେ
ହେଇପାରୁନାହାନ୍ତି,
ଧର୍ମେନ୍ଦ୍ର
ଟିକେ ଟିକେ ଟିକେ
ଏଇ ପ୍ରକାରର କାର୍ଯ୍ୟ କରୁଛନ୍ତି।
ପ୍ରଧାନଙ୍କର, ନାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର
ସମୟ
ଏଇଥିରୁ ନିବୃତ୍ତ ହଉ ଭାରତୀୟ ଜନତା ପାର୍ଟି।
ଇଣ୍ଟ୍ରିଗି ପଡିଲେ
ଟିକେ, ହଁ, ପ୍ରଶ୍ନ, ପ୍ରଶ୍ନ
ଏ ଦ୍ୱାରା ବିଶ୍ୱସନୀୟତା ଓଡିଶାବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟି
ଇଏ କଣ ସିବିଆଇ ବନ୍ଦ କରିଦବ?
ଏଇଟା ଗୋଟେ
ନେଇପାରିବ ନାହିଁ।
ଟିକେ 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 ପ୍ରଶ୍ନ,
ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପର
ସିବିଆଇ
ହଁ ସମୀର ବାବୁ ଟିକେ,
ପ୍ରଶ୍ନ ନୁହେଁ। ମୋର ଖାଲି ଗୋଟେ କଥା
ଏଟା ପ୍ରଶ୍ନ
ହଁ ହଁ ହଁ
କହିବାର ଅଛି, ଇଏ ଗୋଟେ ରାଜନୈତିକ ଆକ୍ଷେପ ବା ପ୍ରତ୍ୟାକ୍ଷେପର ପ୍ରଶ୍ନ ନୁହେଁ, ଏଇଟା ଗୋଟେ ତଦନ୍ତର ପ୍ରକ୍ରିୟା।
ହୁଁ ହୁଁ
ତଦନ୍ତ କେବେ କାହାକୁ ପ୍ରଶ୍ନ କରାଯାଇଥିଲା, କେବେ ଜେରା କରାଯାଇଥିଲା, କେବେ ତାଙ୍କ ଘର ରେଡ୍ ହଉଛି, ଏ ପଦ୍ଧତିକୁ ନେଇ ନାଇଁ ନାଇଁ, ଏ ପଦ୍ଧତିକୁ ନେଇ ନାଇଁ ନାଇଁ, ମୁଁ କାହିଁ ସିବିଆଇର ନିରପେକ୍ଷ ନେଇ ପ୍ରଶ୍ନ କରିବି?
ନାଇଁ, ପ୍ରଶ୍ନ ଆପଣ କହିପାରିବେ ସିବିଆଇ ନିରପେକ୍ଷ ବୋଲି? ଆପଣ କହିପାରିବେ ସିବିଆଇ ନିରପେକ୍ଷ ବୋଲି? ତାହେଲେ ସେଇଟା ତାହେଲେ
ନାଇଁ ନାଇଁ, କାହିଁକି? ମୋର କିଛି ମୁଁ ଜଣେ ସାଧାରଣ ନାଗରିକ, ମୋର ଏଥିରେ ସିବିଆଇର ନିରପେକ୍ଷତା ନେଇ ମୋର କୌଣସି ସନ୍ଦେହ ନାହିଁ।
25ଟା ଜାଗାରେ ହଉଛି।
ତେଣୁ ମୋର କଥା ଉଠୁଛି, ହୁଏତ ବିଜେଡିର ସନ୍ଦେହ ଥାଇପାରେ, ନାଇଁ ବିଜେଡିର ସନ୍ଦେହ ଥାଇପାରେ, ସାଧାରଣ ଲୋକଙ୍କର କାହିଁ ସନ୍ଦେହ ହବ?
ଆପଣଙ୍କ ସନ୍ଦେହ ନାହିଁ, ମୁଁ ତାହେଲେ ତାର ଉତ୍ତର ରଖିବି।
ବିଜେଡି ତାର କଥା କାହିଁ ଅନ୍ୟମାନଙ୍କ ଉପରେ ଲଦଉଛି?
ସୁପ୍ରିମକୋର୍ଟର ସନ୍ଦେହ ଥିଲା, ସୁପ୍ରିମକୋର୍ଟର ସନ୍ଦେହ ଥିଲା,
ନ ନ ହେଇଥାଇପାରେ। ସେତେବେଳେ ଗୋଟେ ସରକାର, ସେତେବେଳେ କାହାକୁ କୁହାଯାଇଥିଲା? କଂଗ୍ରେସ ଶାସନ ଲକ୍ଷ୍ୟ କରି କୁହାଯାଇଥିଲା, କଂଗ୍ରେସକୁ।
ସୁପ୍ରିମକୋର୍ଟର ସେତେବେଳେ ସନ୍ଦେହ ରହିଥିଲା କି ସିବିଆଇ ଗୋଟିଏ ପିଞ୍ଜରା ଭିତରେ ସାରି, ସେଇଟା ଥିଲା ସିବିଆଇ ର ଅବଜରଭେସନ।
ଶୁଣନ୍ତୁ, ନାଇଁ ନାଇଁ, ଆପଣ ଆଜି ସିବିଆଇ ସମ୍ପର୍କରେ ଯୋଉ ଆକ୍ଷେପଟି ଆଣୁଛନ୍ତି, ଆପଣଙ୍କ କ୍ରାଇମବ୍ରାଞ୍ଚ ସମ୍ପର୍କରେ ମଧ୍ୟ ସେମ୍ ଆକ୍ଷେପ ରହିଛି। ତେଣୁ କଥାଟି ସେଇଆ ନୁହେଁ। ନାଇଁ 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 ନାଇଁ, ସେ ଜାଣିଛି, ମୁଁ ଜାଣିଛି, ଜଜମେଣ୍ଟ ସହିତ ଆମର କିଛି ସମ୍ପର୍କ ନାହିଁ।
ଆକ୍ଷେପ ନୁହଁ, ଯଦି ଆପଣ କହିବେ ମୁଁ ସୁପ୍ରିମକୋର୍ଟ ଜଜମେଣ୍ଟରୁ ଆପଣଙ୍କୁ ରେଫର କରିପାରିବି।
ଶୁଣନ୍ତୁ, ହୁଏତ ଏଇ ଯୋଉ ସସ୍ମିତ ବାବୁ ଯୋଉ କଥା କହୁଛନ୍ତି, ଯେତେବେଳେ ଅଧିକରୁ ଅଧିକ ବିଜେଡି ନେତା ବର୍ତ୍ତମାନ ସିବିଆଇ ପଞ୍ଝା ଭିତରକୁ ଆସୁଛନ୍ତି ଏବଂ ଯୋଉ କଥାଟି ହେଇଛି, ଏଥିରେ ହୁଏତ ବିଜେପିକୁ ଫାଇଦା ନ ମିଳିପାରେ, ସେ ରାଜନୈତିକ ଆକ୍ଷେପ ସେଇଟା ଗୋଟେ ପ୍ରଭାବ ନୁହଁ। ମୁଁ କହୁଛି ବର୍ତ୍ତମାନ କିନ୍ତୁ ବିଜେଡିର ଯେ କ୍ଷତି ନ ହବ ସେ କଥା ଆପଣ କହିପାରିବେ ନାହିଁ, କାରଣ ଯେହେତୁ ବର୍ତ୍ତମାନ ଅଧିକରୁ ମୁଁ ଯୋଉ କଥାଟି ମୂଳରୁ କହୁଥିଲି, ଏଥିରେ ଗୋଟେ ଲୋକ ଯେ ସବୁ କଥା ସବୁଦିନ ଅନ୍ଧାର ଭିତରେ ରହିଛନ୍ତି ସେ କଥା ନୁହେଁ।
ହୁଁ
ବର୍ତ୍ତମାନ ଲୋକ ମଧ୍ୟ ବୁଝିବାକୁ ଆରମ୍ଭ କଲେଣି ଯେ ଯୋଉ ନେତାଙ୍କ ଉପରେ ସେମାନେ ଭରସା କରିଥିଲେ, ଯୋଉ ନେତାଙ୍କୁ ନେଇକି ନବୀନ ବାବୁ ବର୍ତ୍ତମାନ ଏଠି ରାଜନୀତି କରୁଛନ୍ତି, ସେଇ ସରକାରରେ ଅଧିକାଂଶ ନେତା ବର୍ତ୍ତମାନ ସିବିଆଇ ନେଟୱାର୍କ ଭିତରକୁ
ହୁଁ ହୁଁ
ପ୍ରସନ୍ନ ଖାଲି ଗୋଟେ ଜିନିଷ, ବିଭୂତି ବାବୁ, ଗୋଟେ
ଆସୁଛନ୍ତି।
ଟିକେ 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 ସସ୍ମିତା, ସସ୍ମିତା, ଟିକେ ଟିକେ ଆସିବି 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 ଆସିବି
ଜିନିଷ ପ୍ରସନ୍ନ ବାବୁ, ଖାଲି ଗୋଟେ ଜିନିଷ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ କି ହଠାତ୍ କିନା
ନାଇଁ, ଆପଣଙ୍କ ନେତା
ଆସିବି
ପଞ୍ଚାୟତ ନିର୍ବାଚନର ଯେତେବେଳେ ଆରମ୍ଭ
କହିଛନ୍ତି, ମୁଁ କହୁନାହିଁ।
ଆସିବି
ହଉଛି,
ଆଜି ଆପଣଙ୍କ ଦଳର
ଆସିବି
ସିବିଆଇ ଆପଣଙ୍କୁ
ନୋମିନେସନ ଆରମ୍ଭ
ଆସିବି,
ପଚାରିବ?
ହଉଛି, ସେତେବେଳେ କାହିଁକି ସିବିଆଇ ତତ୍ପରତା ଦେଖାଉଛି?
ନାଇଁ,
ସେଟା ଅଲଗା କଥା।
ସେଇଟା ଗୋଟେ ପ୍ରଶ୍ନ ବାହାରୁଛି, ସେଇଟା ଗୋଟେ ପ୍ରଶ୍ନ ସୃଷ୍ଟି
ନା ନା, ସେଇଟା
ସିବିଆଇ କଣ ଯାଇ ଆପଣଙ୍କୁ
କରୁଛି।
ସସ୍ମିତ ବାବୁ,
ପଚାରି କରିବ?
ପଞ୍ଚାୟତ ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ
ସସ୍ମିତ ବାବୁ, ସସ୍ମିତ ବାବୁ, ନା ନା, ସାଧାରଣ ଲୋକଙ୍କ ମନରେ କଣ ପ୍ରଶ୍ନ ଆସିବ ନ ଆସିବ ଆମେ ତାକୁ ଆକଳନ କରିବାଟା ଉଚିତ ନୁହଁ, ଠିକ ଅଛି।
ନିଶ୍ଚୟ ସମ୍ପର୍କ ଅଛି।
କିନ୍ତୁ ବିଭୁ ବାବୁଙ୍କ ପାଖକୁ ଯିବି। ବିଭୁ ବାବୁ, ଯେ ଗୋଟେ କଥା ହଉଛି, ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି ଆଗକୁ, ବର୍ତ୍ତମାନ ଯେଭଳି ରେଡ୍ ଚାଲିଛି ସିବିଆଇର, ଯଦି ଆଗକୁ ମାନେ ଯେଭଳି ରେଡ୍, ଯଦି ଆଗକୁ ସିବିଆଇ ପଞ୍ଝା ଭିତରକୁ କିଛି ନେତା ଆସୁଛନ୍ତି ବା ସିବିଆଇ ଗିରଫ କରୁଛି, ତାହେଲେ ଆପଣ ଭାବୁଛନ୍ତି କି ପଞ୍ଚାୟତ ନିର୍ବାଚନ ଏହାର ପ୍ରଭାବ ପଡିବ?
ଦେଖନ୍ତୁ ବିଭୂତି ବାବୁ, ଗୋଟେ କଥା ଆସୁଛି, ଯେତେବେଳେ ସାଧାରଣ ନିର୍ବାଚନ ସରିଲା ସେତେବେଳେ ନବଦିଗନ୍ତର ଚିଟଫଣ୍ଡର ଯିଏ ମୁଖ୍ୟ ଥିଲେ ରାମଚନ୍ଦ୍ର ହାଁସଦା, ମୟୂରଭଞ୍ଜ ସାଂସଦ, ସେ ଗିରଫ ହେଲେ ଏବଂ ତାପରେ ସୁବର୍ଣ୍ଣ ନାୟକ, ତାପରେ ପ୍ରଭାତ ତ୍ରିପାଠୀ, ତାପରେ ବିଭିନ୍ନ ବିଜେଡି ନେତାମାନେ ସେ ପଞ୍ଝା ଭିତରକୁ ଆସିଲେ।
ହୁଁ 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 ହୁଁ
ଏବଂ ଇଏ ଭିତରେ ଯୋଉ କଥା ଆସିଛି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସିବିଆଇ ତଦନ୍ତ କରିବ କି ନାହିଁ, ଏଇ ଯୋଉ ପ୍ରସଙ୍ଗ ଆଜି ଅବତାରଣା କରୁଛନ୍ତି ବିଜୁ ଜନତା ଦଳର ଯିଏ ପ୍ରତିନିଧି ଭାବରେ ଯୋଗ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କଥା କହୁଛନ୍ତି।
ହୁଁ ହୁଁ
ଏ କଥା କାହିଁକି ନା ସିବିଆଇ ତଦନ୍ତ କରିବା ପାଇଁ ସମଗ୍ର ରାଜ୍ୟର ଲୋକମାନେ ସେମାନେ ଆଶା କରୁଥିଲେ ସିବିଆଇ ଶୀଘ୍ର ପଦକ୍ଷେପ ନଉ, ଏବଂ ସିବିଆଇ ଯୋଉ ପଦକ୍ଷେପ ଆଜି ନେଇଛି ସେଠି ଗୋଟିଏ କଥା ଆସୁଛି, ସେମାନେ ତାଙ୍କର ଯଦି ସ୍ୱଚ୍ଛତା ଅଛି ସେ ସ୍ୱଚ୍ଛତା ପ୍ରମାଣିତ ହଉ, ସେଥିରେ ଏତେ ବ୍ୟତିବ୍ୟସ୍ତ ହେବାର କଣ ଆବଶ୍ୟକତା ଅଛି?
ହୁଁ ହୁଁ ହୁଁ
ମୌଳିକ ପ୍ରଶ୍ନ ହଉଛି, ଯେତେବେଳେ ବିଭିନ୍ନ ଏଇ ଚିଟଫଣ୍ଡ ସଂସ୍ଥା ଗୁଡିକର ବିଭିନ୍ନ ସେମାନେ କାର୍ଯ୍ୟକ୍ରମ ହାତକୁ ନେଲେ, ବିଭିନ୍ନ ଉତ୍ସବ ପାଳନ କଲେ ଏବଂ ବିଭିନ୍ନ ସଭା ସମିତି କଲେ, ସେତେବେଳେ ପ୍ରକୃତରେ କଣ ଆମେ ଦେଖିନୁ ଯେ ଶାସକ ଦଳର ଅନେକ ନେତା ମନ୍ତ୍ରୀ ସେମାନେ ପ୍ରକୃତରେ ଚିଟଫଣ୍ଡ ସଂସ୍ଥାକୁ ଲୋକଲୋଚନରେ ଛିଡା କରେଇଛନ୍ତି ଏବଂ ପ୍ରଭାବିତ କରିଛନ୍ତି ଲୋକଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ଟଙ୍କା ଜମା ହବ।
ହୁଁ
ତେଣୁ ଇଏ କଥା ତ ଲୁଚା ଛପା କଥା ନୁହେଁ। ତେଣୁ ବର୍ତ୍ତମାନ ଯେତେବେଳେ ସିବିଆଇ ତଦନ୍ତ କରୁଛି ଏବଂ ପଞ୍ଚାୟତ ନିର୍ବାଚନ ପ୍ରଭାବିତ ହେଇପାରେ, ନିଶ୍ଚିତ ଭାବରେ ହବ, ଯେହେତୁ ଯୋଉ ଦଳର କାର୍ପଟଦାର ମାନେ ସେମାନେ ଯଦି ଚୋରି କରିଛନ୍ତି, ମୋ କହିବା କଥା ସେମାନେ ଧରା ପଡିବା ଦରକାର।
ହୁଁ ହୁଁ ହୁଁ
ଅପରପକ୍ଷରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯୋଉମାନେ ଏଇ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଆଜି ଆମେ ଦେଖୁଛେ ରାଜନୈତିକ ହଟଚମଟ ହଉଛି, ଇଏ ଗୋଟିଏ ରାଜନୈତିକ ଦଳରୁ ଆଉ ଗୋଟେ ରାଜନୈତିକ ଦଳକୁ ଲୋକ ଲମ୍ଫ ପ୍ରଦାନ କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ମୋଟାମୋଟି ଭାବରେ ଆମକୁ ବୁଝିବାକୁ ପଡିବ, ଦୁର୍ନୀତିଗ୍ରସ୍ତ ଲୋକ ଯୋଉ ରାଜନୈତିକ ଦଳରେ ଯିଏ ଥାଆନ୍ତୁ ସେମାନେ ଧରା ହେବା ଦରକାର ଏବଂ ଲୋକଲୋଚନକୁ ଆସିବା ଦରକାର, ତାଙ୍କର ସମ୍ପତ୍ତି,
ହୁଁ ହୁଁ ତାଙ୍କର ମୁଖା ଖୋଲିବା ଦରକାର, ଲୋକ ଜାଣିବା ଦରକାର ପ୍ରକୃତରେ ନେତାଙ୍କର ଚରିତ୍ର କଣ।
ହଁ ତାଙ୍କର।
ନିଶ୍ଚିତ ଭାବରେ ବିଭୁ, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ ଆମ ସହିତ ଏ ସମୟ ଧରି। ମୁଁ ସମସ୍ତଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହେଁ। ପ୍ରସନ୍ନ ବାବୁ, ପ୍ରକୃତରେ ପଞ୍ଚାୟତ ନିର୍ବାଚନରେ କିଛି ପ୍ରଭାବ ପଡ଼ିବ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯୋଉଟା ବିଭବ କହୁଥିଲେ ମୁଁ ମଧ୍ୟ ସେଥିରେ ସହମତ ଯେ ବିଜେଡିକୁ ହୁଏତ ବାଧିତ ହୋଇପାରେ, କିନ୍ତୁ ବିଜେଡି ବର୍ତ୍ତମାନ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ଯେ ଯେଉଁମାନେ ଚିଟ୍ଫଣ୍ଡରେ ସମ୍ପୃକ୍ତ ସେମାନଙ୍କୁ ସୁରକ୍ଷା ଦିଆଯିବ ନା ସେମାନଙ୍କ ଆଇନକୁ ତା ବାଟରେ ଯିବାକୁ ଯିବାଯିବ।
ହୁଁ ହୁଁ ହୁଁ
ୟା ଦ୍ୱାରା ଦଳର ଭାବମୂର୍ତ୍ତି ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। ଏବଂ ଯୋଉ କଥା ଆମେ କହିଲେ ଯେ ପଞ୍ଚାୟତ ନିର୍ବାଚନ କେବଳ ମାନେ ଲୋକାଲ ପ୍ରସଙ୍ଗକୁ ନେଇକି ହବ, ଏଇ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କୁ ଛୁଇଁବନି, ସେ ସମୟ ବଦଳି ଯାଇଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ଲୋକ ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମ ଜରିଆରେ ଏଭଳି ଭାବରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି, ଏଥିରେ ପ୍ରତ୍ୟେକଟି ଇସ୍ୟୁ ଲୋକଙ୍କୁ ସ୍ପର୍ଶ କରିବ।
ହୁଁ ହୁଁ
ତେଣୁ ଆକୁ ଗୋଟେ ଅପ୍ରସଙ୍ଗ ବୋଲି କୁହାଯାଇ ପାରିବ ନାହିଁ। ତେଣୁ ପଞ୍ଚାୟତ ଇଲେକ୍ସନ ଉପରେ ଆର ଗଭୀର ପ୍ରଭାବ ପଡ଼ିବ ଯଦି ଅଧିକରୁ ଅଧିକ ଶାସକ ନେତା
ନିଶ୍ଚିତ ଭାବରେ ଠିକ ଅଛି, ଠିକ ଅଛି। ସମୀର ବାବୁ, ଯେ ନିର୍ବାଚନ, ସମୀର ବାବୁ, ନିର୍ବାଚନରେ ପ୍ରଭାବ ପଡ଼ିବ କି ସିବିଆଇ ରେଡ୍
ସିବିଆଇ ପରିସର ଭିତରକୁ ଆସିବେ, ଏଟା ନିଶ୍ଚିତ ଭାବରେ ଶାସକ ଦଳକୁ ପ୍ରଭାବିତ କରିବ।
ଆପଣ ଦେଖନ୍ତୁ, ଓଡ଼ିଶାବାସୀ ବହୁ ଆସ୍ଥା ସ୍ଥାପନ କରିକି ଅପେକ୍ଷା କରିଛନ୍ତି ସିବିଆଇ ଗୋଟେ ନିର୍ଣ୍ଣାୟକ ମୋଡ଼ ନବ ଏବଂ ଦୋଷୀକୁ ଦଣ୍ଡ ଦେବ।
ସଂକ୍ଷେପରେ? ହଁ, ହୁଁ
ଦ୍ୱିତୀୟତଃ, ଯୋଉ 20 ଲକ୍ଷ ଜମାକାରୀ ସରଳ ନିରୀହ ପରିବାର ଅପେକ୍ଷା କରି ବସିଛନ୍ତି, ସେ ତାଙ୍କର ପଇସା ପାଇବେ। ନବୀନ ପଟ୍ଟନାୟକ ତାଙ୍କୁ ପ୍ରବଞ୍ଚନା କରିଛନ୍ତି, ପ୍ରତାରଣା କରିଛନ୍ତି, କମିଶନ ବସେଇକି କମିଶନ ମୁହଁରେ ମଧ୍ୟ କୁହାଇଛନ୍ତି ଯେ ନ୍ୟାୟ ତ ସମ୍ଭବ ନୁହେଁ। ତେଣୁ ସେଇ ଯୋଉ ସ୍ୱପ୍ନଟି ତାଙ୍କର ଭାଙ୍ଗି ଯାଇଛି। କୋଉ ପିଲା ନିଶ୍ଚିତ ରୂପେ ଏଥିରେ ତ ନିର୍ବାଚନ ଆସିବ ଯିବ, ନିର୍ବାଚନରେ ପ୍ରଭାବ ପଡିବ ନ ପଡିବ ମୁଁ ତ ସେ ପର୍ଯ୍ୟନ୍ତ କୁହେ।
ନିର୍ବାଚନରେ ପ୍ରଭାବ ପଡିବ ନା ନାହିଁ? ପଞ୍ଚାୟତ ନିର୍ବାଚନ ଠିକ ଅଛି, ଠିକ ଅଛି।
ତେଣୁ କିନ୍ତୁ ନେତାଙ୍କର ମଳିନ ଚେହେରା ନିଶ୍ଚିତ ରୂପେ ନବୀନ ବାବୁଙ୍କର ଚେହେରା ମଳିନ ପଡିବ।
ସସ୍ମିତ ବାବୁ, ହଁ, ସସ୍ମିତ ବାବୁ, ପଞ୍ଚାୟତ ନିର୍ବାଚନରେ କିଛି ପ୍ରଭାବ ପଡିବ? ପଞ୍ଚାୟତ
ଭାରତୀୟ ଜନତା ପାର୍ଟିର ଯୋଉ ଫ୍ରଷ୍ଟ୍ରେସନ, ଏଇଟା ସ୍ପଷ୍ଟ ଭାବରେ ଓଡ଼ିଶାବାସୀ ଦେଖିପାରୁଛନ୍ତି।
ହୁଁ ହୁଁ
ସେମାନେ କି ପ୍ରକାର ଭାବରେ ହତୋତ୍ସାହିତ ହେଇଯାଇଛନ୍ତି ଏବଂ ଅବିକା ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ସିବିଆଇ କୁ ୟୁଜ କରୁଛନ୍ତି, ଏଇଟା ବି ଓଡ଼ିଶାବାସୀ ଦେଖୁଛନ୍ତି।
ହୁଁ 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 ହୁଁ
ପଞ୍ଚାୟତ ନିର୍ବାଚନର ପରିପ୍ରେକ୍ଷୀରେ ଏଇଟା ଇସ୍ତେମାଲ କରାଯାଉଛି ସିବିଆଇ କୁ, ଏଇଟା ବି ଓଡ଼ିଶାବାସୀ ଦେଖୁଛନ୍ତି।
ଏମାନେ କେହି ସମ୍ପୃକ୍ତ ନୁହନ୍ତି।
ଏବଂ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ଭାରତୀୟ ଜନତା ପାର୍ଟିକୁ, ଏଇଟା ଓଡ଼ିଶାବାସୀ ନିର୍ଣ୍ଣୟ।
ହୁଁ ଠିକ ଅଛି, ଠିକ ଅଛି, ଠିକ ଅଛି। ନିଶ୍ଚିତ ଭାବରେ ଆମେ
ଏଠି ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି ଯେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ବିଜେଡି ସୁରକ୍ଷା ଦଉଛି, ସେ
ଜମା ସୁରକ୍ଷା
ନାଇଁ,
କଥା ମଧ୍ୟ
ଦିଆଯାଉନି।
ଆଉ କିଏ ଦଉଛି?
ଦେଖୁଛନ୍ତି।
ଆପଣ କହୁଛନ୍ତି ବିଜୁ
ଠିକ ଅଛି, ଠିକ ଅଛି,
ଆଉ କିଏ ଦଉନି?
ଜନତା ଦଳ ତରଫରୁ ମୁଁ ସ୍ପଷ୍ଟ କରୁଛି,
ଠିକ ଅଛି, ଠିକ ଅଛି।
କିଏ ଦଉନି?
ଆମର କୌଣସି ଭାବରେ ଦବାର ନାହିଁ। କିନ୍ତୁ ଯେତେବେଳେ ଅବାଟ ଯାଉଛି,
କିନ୍ତୁ ବିରୋଧ ଜାରି ରହିବ। କିନ୍ତୁ କିନ୍ତୁ
ମମତାଙ୍କ ରାସ୍ତାରେ ନବୀନ ଯାଉଛନ୍ତି,
ଯେତେବେଳେ
ହଁ,
କିନ୍ତୁ
ଅବାଟରେ ଯାଉଛି,
ତୃଣମୂଳ
ମମତାଙ୍କ ରାସ୍ତାରେ
ଯେତେବେଳେ
ଠିକ ଅଛି,
ନବୀନ ଯାଉଛନ୍ତି,
ରାସ୍ତା।
ଅବାଟରେ ଆପଣ ନେବାକୁ ଚେଷ୍ଟା କରୁଛନ୍ତି ସିବିଆଇ କୁ, ସେତେବେଳେ
କିନ୍ତୁ ବିରୋଧ କରାଯିବ। କିନ୍ତୁ ସିବିଆଇ କାମରେ ବିରୋଧ, କିନ୍ତୁ ସିବିଆଇ ଅଫିସ ଆଗରେ ବିରୋଧ କରାଯିବ, ବିକ୍ଷୋଭ ମଧ୍ୟ କରାଯିବ।
ବିଜୁ ଜନତା ଦଳ ଆମେ କହୁଛୁ ଆମେ
ନିଶ୍ଚିତ ଭାବରେ,
ମମତାଙ୍କ ରାସ୍ତାରେ
ଯେତେବେଳେ ସରଜ ହଉଥିବେ।
କାହାକୁ ସୁରକ୍ଷା ଦବାର ନାହିଁ, କିନ୍ତୁ ଭୁଲ ଜିନିଷକୁ ନ ହଉ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା ସେ ପ୍ରଶ୍ନର କଣ ଆସିଛି ଉତ୍ତର ଜାଣିବା। ବିଜେଡି ନେତାଙ୍କ ଘରେ ସିବିଆଇ ଚଢ଼ାଉ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ କି? ଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହା ଉପରେ ଆପଣଙ୍କ ମଧ୍ୟରୁ ଅନେକ ମତ ଦେଇଛନ୍ତି। 60%ଙ୍କ ମତରେ ବିଜେଡି ନେତାଙ୍କ ଘରେ ସିବିଆଇ ରେଡ୍ ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପକାଇବ। 23% କହୁଛନ୍ତି କିଛି ପ୍ରଭାବ ପଡ଼ିବନି, ତେବେ 17% ସ୍ପଷ୍ଟ ମତ ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ରହିଲେ ଆମ ସହିତ ସମୟ ଧରି ବିତର୍କ କଲେ। 9 PM prime ଟାଇମ୍କୁ ଏଠି ଶେଷ କରୁଛୁ। ନମସ୍କାର।